ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆସିଛି। ଏହି ଭିଡ଼ିଓରେ ଆପଣମାନଙ୍କୁ ଚାରିଟି ନୋଟିଫିକେସନ୍ ଜଣାଇବି। ଚାରିଟି ନୋଟିଫିକେସନ୍ ବିଭିନ୍ନ କାଟାଗୋରୀରେ ଅଛି। ପ୍ରାୟ 241ଟି ପଦବୀ ଅଛି। କେଉଁ କାଟାଗୋରୀରେ କେତେ ପଦବୀ ଅଛି ଏବଂ କେଉଁ କେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ଚାରିଟି ନୋଟିଫିକେସନ୍ କ'ଣ, ଏଇ ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ରହିବ ଏବଂ ଆପଣ ଆପ୍ଲାଏ କରିବେ କେତେବେଳେ, ଡିଟେଲ୍ସ ଆପଣମାନଙ୍କୁ ସିରିଏଲି କହିବି। ବାସ୍, ଭିଡ଼ିଓ ଲେନ୍ଦି ହେଇପାରେ, ବାସ୍ ଆପଣମାନେ ଚାରିଟି ନୋଟିଫିକେସନ୍ ଏଥିରେ ପାଇପାରିବେ ଫୁଲ୍ ଇନଫର୍ମେସନ୍ ସହିତ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଜବ୍ ନୋଟିଫିକେସନ୍ ଆପଣ ଲାଟେଷ୍ଟ ପାଇପାରିବେ। ଦେଖନ୍ତୁ, ଫାଷ୍ଟଲି ଆପଣମାନଙ୍କୁ କହି ରଖୁଛି, ଫାଷ୍ଟ ଆପଣମାନଙ୍କୁ ଜଣାଉଛି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ବର୍ତ୍ତମାନ ନୋଟିଫିକେସନ୍ ଆସିଛି 53ଟି ପଦବୀ ପାଇଁ। କ'ଣ କ'ଣ ପଦବୀ ରହିଛି, ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେମିତି junior clerk cum typist ପାଇଁ ଟୋଟାଲି ଉପରେ 36ଟି ପଦବୀ ଅଛି। କେଉଁ କାଟାଗୋରୀ ପାଇଁ କେତେ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେମିତି SC, ST, SEBC, UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ, PWD candidate, sports ପର୍ସନଙ୍କ ପାଇଁ। ତ ଏଠି 36ଟି ପଦବୀ ଅଛି। Junior clerk in district mediation, ତ ଏଠି କ'ଣ ନା ଆପଣଙ୍କର 12ଟି ପଦବୀ ଅଛି। ସେଇଭଳି ଜୁନିୟର କ୍ଲର୍କ ପାଇଁ ଦୁଇଟି ପଦବୀ ଅଛି, ମହିଳାମାନଙ୍କ ପାଇଁ ମଧ୍ୟ ସଂରକ୍ଷିତ ଅଛି ଏବଂ ଟାଇପିଷ୍ଟ କମ୍ ସ୍କ୍ରାଇବ୍ ଆସିଷ୍ଟାଣ୍ଟ ପାଇଁ ତିନୋଟି ପଦବୀ ରହିଛି। ଟୋଟାଲି 53ଟି ପଦବୀ ଏଥିରେ ରହିଛି। କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ନା +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଗୋଟେ କ'ଣ ରହୁଛି, ଡିଜାରେବୁଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ଇଂଲିଶ 40 ୱାର୍ଡ଼ ପର୍ ମିନିଟ୍ ଟାଇପ୍ କରିପାରୁଥିବେ, ଓଡ଼ିଆ ହେଲେ ଆପଣଙ୍କର 20 ୱାର୍ଡ଼ ପର୍ ମିନିଟ୍ ଟାଇପ୍ କରିପାରୁଥିବେ, ତାହେଲେ ଆପଣ ଏଲିଜିବୁଲ୍ ବା ଆପଣ ଆପ୍ଲାଏ କରିପାରିବେ। Okay, then minimum age limit କେତେ ନା 18, ମ୍ୟାକ୍ସିମମ୍ ହେଉଛି 32। ଓକେ, ଏବଂ ସାଲାରୀ ସ୍କେଲ୍ ଆପଣଙ୍କୁ ଦେଖନ୍ତୁ, 8800 ପର୍ ମନ୍ଥ କୁହାଯାଇଛି ଯେ first year, then second year, third year, ସେମିତି ଯେମିତି ଇନକ୍ରିମେଣ୍ଟ ହୁଏ ଡିପାର୍ଟମେଣ୍ଟ ନୋଟିଫିକେସନ୍ ହିସାବରେ। ଓକେ, ଆପଣଙ୍କର ଇନକ୍ରିମେଣ୍ଟ ହେବ। Okay, then junior clerk OSLSA in district mediation centre ପାଇଁ ଟୋଟାଲି ଉପରେ ଆପଣଙ୍କର ଡିଗ୍ରୀ ପାସ୍ କରିଥିବା ଦରକାର। କେଉଁଥିରେ? ଆର୍ଟ୍ସ, ସାଇନ୍ସ, କମର୍ସ, ତାହେଲେ ଆପଣ ଆପ୍ଲାଏ କରିପାରିବେ। 21ରୁ 32 ବର୍ଷ ଏଜ୍ ଲିମିଟ୍ ରହିଛି। ସେମିତି ଜୁନିୟର କ୍ଲର୍କ ପାଇଁ +2 ପାସ୍ କରିଥିବା ଦରକାର। ସେଇ ସେମ୍ କଥା ରହୁଛି, ଯେଉଁ କମ୍ପ୍ୟୁଟରାଇଜ୍ଡ ଆପଣ ଟାଇପ୍ କରିପାରୁଥିବେ ଓଡ଼ିଆ, ଇଂଲିଶ, 18ରୁ 32 ବର୍ଷ। ଆଉ ଗୋଟେ ରହିଲା ଟାଇପିଷ୍ଟ କମ୍ ସ୍କ୍ରାଇବ୍ ଆସିଷ୍ଟାଣ୍ଟ, ଏଥିପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର। ସେଇ ସେମ୍ କଥା ରହୁଛି, 21ରୁ 32 ବର୍ଷ। ଏକ୍ଜାମିନେସନ୍ କେମିତି ହେବ ନା ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଥାର୍ଡ଼ ହେବ ସାର୍ଟିଫିକେଟ୍ ଭେରିଫିକେସନ୍, ଏତିକି କଥା। ଦେନ୍ ଏକ୍ଜାମିନେସନ୍ ଫି କେତେ ରହିବ ଆପଣଙ୍କର ନା ₹200 ଆପଣମାନଙ୍କ ପାଇଁ ରହିବ। SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମ୍ପଟେଡ଼ ରହିଛି। ଓକେ, ଦେନ୍ ଆଉ ଗୋଟେ କଥା କହି ରଖୁଛି, ଆପଣ ଏହାକୁ ଆପ୍ଲାଏ କରିବେ କେବେ? ଦେଖନ୍ତୁ, ବର୍ତ୍ତମାନ ନୋଟିଫିକେସନ୍ ଆସିନି ଯେ ଆପଣ କେବେଠାରୁ ଆପ୍ଲାଏ କରିବେ। ଓକେ, ତ ଏଇ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆସିଥିଲା, ଆପଣମାନଙ୍କ ସହିତ ସେୟାର କଲି। ନେକ୍ସଟ କଥା ରହୁଛି ଯେ ଆପଣଙ୍କର excise sub inspector of excise ପାଇଁ ଟୋଟାଲି ଉପରେ 34ଟି ପଦବୀ ରହୁଛି। 34ଟି ପଦବୀ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଏହାକୁ ଆଉ ଗୋଟେ କଥା କହି ରଖୁଛି, ମହିଳା ପୁରୁଷମାନେ ଏହାକୁ ଆବେଦନ କରିପାରିବେ। ଟୋଟାଲ୍ 34, UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 12ଟି, ସେଥିରେ ମହିଳାମାନଙ୍କ ପାଇଁ ଚାରୋଟି ଅଛି, SC ପାଇଁ ଅଛି, ST ପାଇଁ ବି ଅଛି। ପେ ସ୍କେଲ୍ କେତେ ରହିବ ନା 10,000 ଟଙ୍କା ଫାର୍ଷ୍ଟ ଇୟର୍, ତାପରେ ଆପଣମାନଙ୍କର ଇନକ୍ରିମେଣ୍ଟ ହେବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା ଏଜ୍ ଲିମିଟ୍ କେତେ ହେବା ଦରକାର ନା 21ରୁ 32 ବର୍ଷ ହେଇଥିବା ଦରକାର, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ଯେକୌଣସି ଡିସିପ୍ଲିନ୍ ହେଉ, ତ ଆପଣ ଆପ୍ଲାଏ କରିପାରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ସେକେଣ୍ଡ କଥା ଫିଜିକାଲ୍ ମେଜରମେଣ୍ଟ ବା ଫିଜିକାଲ୍ ଟେଷ୍ଟ ହେବ। ଓକେ, ତାପରେ ଷ୍ଟେଜ୍ 3ରେ ଭାଇବା ଭଏସ୍ ଟେଷ୍ଟ ହେବ। ଓକେ, ଏତିକି କମ୍ପ୍ଲିଟ୍ କଲା ପରେ ଆପଣ ସିଲେକ୍ଟ ହେବେ। ଏକ୍ଜାମିନେସନ୍ ଫି କେତେ ରହିଛି ନା 200 ଟଙ୍କା। 200 ଟଙ୍କା ଦେବାକୁ ପଡ଼ିବ ଆପଣ ଏକ୍ଜାମିନେସନ୍ ଫି, SC STଙ୍କ ପାଇଁ ନାହିଁ। ନେକ୍ସଟ କଥା ରହିଲା ଆପଣଙ୍କର ଏ ଆପ୍ଲିକେସନ୍ କେବେ ଆପ୍ଲାଏ କରିବେ? ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ୍ ଆସିନି, ଯେବେ ବି ଆସିବ ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣାଇଦେବୁ। ଓକେ, ନେକ୍ସଟ କଥା ରହିଲା ଥାର୍ଡ଼।
ଥାର୍ଡ଼ ରହିଲା ଯେ ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଟୋଟାଲି ଉପରେ 31ଟି ପଦବୀ ଅଛି। ଏଥିପାଇଁ ଟୋଟାଲି ଉପରେ ଆପଣମାନେ ପୁରୁଷ ମହିଳାମାନେ ଏହାକୁ ଆବେଦନ କରିପାରିବେ। ରେମୁନେରେସନ୍ ଆପଣଙ୍କର 8,880 ଟଙ୍କା, ତାପରେ ଇନକ୍ରିମେଣ୍ଟ ଆପଣଙ୍କର ହେବ। ଏଜ୍ ଲିମିଟ୍ 21ରୁ 32 ବର୍ଷ ହେଇଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ ପାସ୍ କରିଥିବା ଦରକାର, ଡିଗ୍ରୀ ପାସ୍ କରିଥିବା ଦରକାର, ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। Plan of examination, preliminary examination ହେବ, ମେନ୍ ରିଟେନ୍ ଏକ୍ଜାମିନେସନ୍, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ତାପରେ certificate verification. Examination fee, candidate examination fee ସେଇ 200 ଟଙ୍କା ରହୁଛି। ଓକେ, ଆର ଆପ୍ଲିକେସନ୍ କେବେଠାରୁ ଆପ୍ଲାଇ କରିବେ? ଦେଖନ୍ତୁ, ଆପଣଙ୍କର 7 ଲାଷ୍ଟ ଡେଟ୍ ରହୁଛି 7। ଏଇଠି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଆରମ୍ଭ ହେବ 8/1/2020ରୁ 7/2/2020। ଆରି ଭିତରେ ଆପଣଙ୍କୁ ଆପ୍ଲାଇ କରିବାକୁ ପଡ଼ିବ। ଆରମ୍ଭ ହେଇନି, 8 ତାରିଖରେ ଆରମ୍ଭ ହେବ। ଓକେ, ଆପଣ ଆପ୍ଲାଇ କରିପାରିବେ। ଫୋର୍ଥ ରହିଲା ଯେ ଆପଣଙ୍କର, ଓକେ, ଫୋର୍ଥ ରହିଲା ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଟୋଟାଲି ଉପରେ କେତେ ପଦବୀ ରହିଛି ଜୁନିୟର କ୍ଲର୍କ ପାଇଁ ନା, ଜୁନିୟର କ୍ଲର୍କ ପାଇଁ ଟୋଟାଲି ଉପରେ ପଦବୀ ରହିଛି 123ଟି। ଓକେ, ଆପଣମାନଙ୍କୁ କହି ରଖୁଛି ଯେ 123 କାହା ପାଇଁ କ'ଣ କେଉଁ ପଦବୀ ଅଛି। ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଆପଣଙ୍କର 122 ପ୍ଲସ୍ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଗୋଟେ ପଦବୀ ରହିଛି। ରେମୁନେରେସନ୍ ଆପଣଙ୍କର 8,880 ଟଙ୍କା, ତାପରେ ସାଲାରୀ ଇନକ୍ରିମେଣ୍ଟ ହେବ। Eligibility criteria, eligibility age limit ରହୁଛି 21ରୁ 32 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ସେ ଯେକୌଣସି ହେଉ, ଆପଣଙ୍କର ଆର୍ଟ୍ସ ହେଉ, ସାଇନ୍ସ ହେଉ ବା କମର୍ସ ହେଉ, ସେଥିରେ ପାସ୍ କରିଥିଲେ ତାହେଲେ ଆପଣ ଆପ୍ଲାଇ କରିପାରିବେ। ଗୋଟେ କମ୍ପ୍ୟୁଟର ସ୍କିଲ୍ ନଲେଜ୍ ରହିଥିବା ଦରକାର। Okay, plan of examination, preliminary examination ହେବ, ମେନ୍ ରିଟେନ୍ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ। ଏକ୍ଜାମିନେସନ୍ ଫି ରହୁଛି କେତେ ନା 200 ଟଙ୍କା। ST, SC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନାହିଁ। ଓକେ, ଆପଣଙ୍କର ଇଏ ବି ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆସିନି ଯେ କେବେ ହେବ, ଆପ୍ଲାଏ କେବେଠାରୁ କରିବେ, ଲାଷ୍ଟ ଡେଟ୍ କେବେ ଅଛି, ଇଏ ଆସିନି, ଆସିବ ଖୁବ୍ ଶୀଘ୍ର। ବସ୍, ଏ ଲାଟେଷ୍ଟ ଇନଫର୍ମେସନ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର ଆସିଥିଲା, ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ ଗୋଟେ କରନ୍ତୁ, କାହିଁକିନା ଆମକୁ ଉତ୍ସାହିତ ଲାଗିବ ଆପଣମାନଙ୍କୁ ନେକ୍ସଟ ଏମିତି ଡେଲି ଅପଡ଼େଟ୍ ଦେବା ପାଇଁ। ବସ୍, ଆଜି ପାଇଁ ଏଇଠି ରଖିଦେବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।